ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପିଆଜ ଚୋପା, ଆପଣଙ୍କ ଘରେ ନିହାତି ଭାବରେ ପିଆଜ ଚୋପା ବାହାରୁଥିବ। ସେଇ ଚୋପାକୁ ନ ଫୋପାଡ଼ିକି ଆପଣ ଏଇ ଚୋପାକୁ ପକାନ୍ତୁ ଗଛରେ। ଏଥିରେ ବହୁତ ପରିମାଣରେ ପୋଷକ ତତ୍ତ୍ୱ ଅଛି। ସୋଡ଼ିୟମ୍, ଫସ୍ଫରସ୍, ଆଇରନ୍, ଆପଣଙ୍କର ପୋଟାସିୟମ୍, ମ୍ୟାଗ୍ନେସିୟମ୍ ଭରପୁର ହେଇକି ପୋଷକ ତତ୍ତ୍ୱ ରହୁଛି। ତାହେଲେ ଯଦି ଆମେ ଏଇ ପିଆଜ ଚୋପାକୁ ଦେବା, ଆପଣଙ୍କର ପୋଟାସିୟମ୍ ଗଛରେ ଭରପୁର ମାତ୍ରାରେ ରହିବ। ସେଥିପାଇଁ ଆମେ ଏଇ ପିଆଜ ଚୋପା ଟିକେ ଦେବା। ପିଆଜ ଚୋପା ଆଉ ଯେଉଁ ପାଚିଲା କଦଳୀ ଚୋପା ଫ୍ରେଣ୍ଡସ୍, ସେଗୁଡ଼ିକୁ ବି ଫୋପାଡ଼ନ୍ତୁନି। ସେଇଟା ଫୁଲ ଆସିବା ପାଇଁ ବହୁତ ବଢ଼ିଆ ସହାୟକ। ଦେଖନ୍ତୁ, ବର୍ତ୍ତମାନ ମୁଁ ପିଆଜ ଚୋପା ପକାଇ ସାରିକି ତାପରେ ଗୋଟେ ଲେୟାର ମାଟି ଦେଇନେବି। ମାଟି ଦେଲା ପରେ କ'ଣ କରିବେ ଦେଖନ୍ତୁ। ବର୍ତ୍ତମାନ ଆଉ ଗୋଟିଏ ଗମଲା ଆମେ ନେବା, ନେଇ ଆମେ ନେବା କିଛି ଗୋବର ଖତ। ଆପଣଙ୍କର ଗୋବର ଖତ ବହୁତ ଦିନରେ ଯଦି ହେଇଥିବ, ତାହେଲେ ସେଇଠି ବହୁତ ଭଲ ହେବ ଗଛ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋବର ଖତ ନେଉଛି। ଗୋଟିଏ ଦେଢ଼ ଆଞ୍ଜୁଳା ଭଳିଆ ମୁଁ ଗୋବର ଖତ ନେଇଯାଉଛି। ଆପଣଙ୍କର ଗୋବର ଖତ ନାହିଁ ଯଦି, ଆପଣ କମ୍ପୋଷ୍ଟ ମଧ୍ୟ ନେଇପାରିବେ, କିନ୍ତୁ ଗୋବର ଖତଟା ବହୁତ ଭଲ, ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ରହିବ ଆଉ ଏଇଠି ଗଛ ଗ୍ରୋଥ୍ କରିବାରେ ସହାୟକ ହେବ। ଗଛଟି ଗ୍ରୋଥ୍ କଲେ ହିଁ ଆମର ଫୁଲ କଢ଼ ଯଥେଷ୍ଟ ମାତ୍ରାରେ ଆସିବ। ତାହେଲେ ଆମେ ତ ନେଲେ ଗୋବର ଖତ, ଆଉ ନେବା କିଛି ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି ଦେଲେ ଫଙ୍ଗସ୍ ଦାଉରୁ ଗଛଟି ରକ୍ଷା ପାଇବ। ସେଥିପାଇଁ ନିମ୍ବ ପିଡ଼ିଆ ଟିକେ ଗୋଟେ ଚାମଚ ଦେଇନେବେ। ଦେଖନ୍ତୁ, ନିମ୍ବ ପିଡ଼ିଆ ଦେଲି ମୁଁ। ଆଉ କ'ଣ ଦେଉଛି? ସୋରିଷ ପିଡ଼ିଆ। ଆପଣ ଫ୍ରେଣ୍ଡ, ସୋରିଷ ପିଡ଼ିଆ ଯଦି ଦେବେ, ଏଥିରେ ପୋଟାସିୟମ୍, ଫସ୍ଫରସ୍, ଜିଙ୍କ, ସଲଫର ବହୁତ ପରିମାଣରେ ଅଛି। ତାହେଲେ ଏଇଠି ଆପଣଙ୍କର ଗଛକୁ ମଧ୍ୟ ବହୁତ ଭିଟାମିନ୍ ଯୋଗାଇବ, ବହୁତ ପୋଷକ ତତ୍ତ୍ୱ ଯୋଗାଇବ, ଗଛ ମଧ୍ୟ ଗ୍ରୋଥ୍ ହେବାରେ ସହାୟତା କରିବ। ବର୍ତ୍ତମାନ ମୁଁ ଏଠିକି ଫେଣ୍ଟି ନେଲି। ମୁଁ ଆଉ ଗୋଟିଏ ଦେବି ଏଥିରେ, କ'ଣ ଲାଷ୍ଟରେ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି ଆପଣଙ୍କ ଘରେ ନିଶ୍ଚିତ ଭାବରେ ୟୁଜ୍ କରୁଥିବେ ପାଚିଲା କଦଳୀ। ପାଚିଲା କଦଳୀ ଖାଇଲା ପରେ ଚୋପାଟି ଫିଙ୍ଗି ଦେଉଥିବେ। ସେଇ ଚୋପାଟିକି ନ ଫୋପାଡ଼ିକି ଆପଣ ଶୁଖେଇ ନିଅନ୍ତୁ। ପୁରା ଡ୍ରାଏ ହେଲା ପରେ ଗ୍ରାଇଣ୍ଡର ଜାର୍ରେ ପୁରା ପୁରା ଗ୍ରାଇଣ୍ଡ କରିଦିଅନ୍ତୁ। ପାଣି ପକାଇବେନି, ଡ୍ରାଏ ପୁରା କରିକି କରିବେ। ସେଇଥିରେ ଯେତେବେଳେ ପାଉଡ଼ର କରିବେ, ସେଇ ପାଉଡ଼ରଟି ଏହିପରି ଭାବରେ କେଉଁଥିରେ ରଖିନେଇଥିବେ, ଜରି ହେଉ କିମ୍ବା ବଟଲ ସାହାଯ୍ୟରେ ହେଉ, ଡବା ହେଉ, ଯେଉଁଥିରେ ରଖିଥିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଉଛି 3ଟି ଚାମଚ ଦେଉଛି। ଏଥିରେ ମଧ୍ୟ ଭରପୁର ମାତ୍ରାରେ ଆପଣଙ୍କର ପୋଟାସିୟମ୍, ଫସ୍ଫରସ୍ ବହୁତ ମାତ୍ରାରେ ଅଛି। ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ଫସ୍ଫରସ୍ ବହୁତ ମାତ୍ରାରେ ଅଛି। ଏଥିରେ ଯଦି ଆମେ ଦେବା ଏଇଠି, ନିହାତି ଭାବରେ ଆମର ଫୁଲ ଯଥେଷ୍ଟ ପରିମାଣରେ ଆସିବ। ଆମେ ଏବେ ଗୋଳେଇ ନେଲେ। ବର୍ତ୍ତମାନ କ'ଣ କ'ଣ ପକେଇଲି? ପକେଇଲି ଗୋବର ଖତ, ଆଉ ପକେଇଲି ନିମ୍ବ ପିଡ଼ିଆ, ସୋରିଷ ପିଡ଼ିଆ, ଆଉ ପାଚିଲା କଦଳୀ ଚୋପା ଫର୍ଟିଲାଇଜର୍ ପକେଇଲି, ଆଉ ପକେଇଲି ସୋରିଷ ପିଡ଼ିଆ। ଏତିକି ହିଁ ସବୁଯାକ ଗୋଳେଇ ନେଲି। ଗୋବର ଖତ ବି ମିଶେଇବେ, ମିନିମମ୍ ଦେଢ଼ ଆଞ୍ଚୁଳା ଖଣ୍ଡେ ଦେବେ। କାହିଁକି ଆମର ଯେହେତୁ ଶୀତ ଦିନ ଯାଇଛି, ଆମେ ଟିକିଏ ନାକୁ ତାକୁ ଯଦି ଗଛ ଟିକେ ଆମେ ଭଲ ଭାବରେ ପୋଷକ ତତ୍ତ୍ୱ ନାଇଟ୍ରୋଜେନ୍ ନ ଦେବା, ତାହେଲେ ଗଛଟି ଆମର ଗ୍ରୋଥ୍ ଭଲ ହେବନି। ସେଥିପାଇଁ ଆମେ ଏଇ ଗୋବର ଖତ ଟିକେ ଅଧିକ ପରିମାଣରେ ଦେବା, ଅଧିକ କ୍ୱାଣ୍ଟିଟିର। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି। ତାପରେ କ'ଣ ଦେବା? ଏଇ ଯେଉଁ ମାଟିଟି କାଟିଥିଲେ, ଏଇ ମାଟିଟିକୁ ପୁଣି ଗୋଟିଏ ଲେୟାର ଦେଇନେବା। ଦେଖନ୍ତୁ, ମୁଁ ଆଉ ଗୋଟିଏ ଲେୟାର ଦେଇନେବି। ଚାରିପଟ ଯାକ ଗୋଟେ ଲେୟାର ଦେଇନେବି। ଦେଖନ୍ତୁ, ଏବେ ମୁଁ ଟିକେ ଖେଳେଇ ନେଉଛି ଗଛଟି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଦେଖେଇଲି। ଏଇଠିକି ମୋତେ ବାନ୍ଧିବାକୁ ପଡ଼ିବ, କାହିଁକି ଟିକେ ପବନ ହେଲେ ବି ଏଇଠି ଟିକେ ଦୋହଲି ଯାଉଛି, କାଳେ ଭାଙ୍ଗିଯିବ ଡର ବି ଲାଗୁଛି। ଗୋଟିଏ କ'ଣ ହେଲେ ବି ଦେଇଦେବି ସାହାଯ୍ୟ ତାକୁ କରିବା ପାଇଁ, ଗୋଟେ ସପୋର୍ଟିଂ ଦେଇନେବି, ଗୋଟେ କାଠର ବାଉଁଶ ଫାଉଁଶ ଯାହା ହେଲେ ବି। ତାପରେ ତାକୁ ମୁଁ ରଖିନେବି ଖରାରେ। ଆପଣ କେଉଁଠି ରଖିବେ ଭାବୁଛନ୍ତି ନା? ଖରାରେ ନିହାତି ଭାବେ ରଖନ୍ତୁ। ବେଶୀ ଖରା ହେଇନଥିବ, ବେଶୀ ଛାଇ ହେଇନଥିବ। ଆଉ ଯଦି ଆପଣଙ୍କ ଘରେ ଖରାରେ ଅଛି, ସେଠି କିଛି ଅସୁବିଧା ନାହିଁ, ଖରାରେ ଥାଉ। ଆପଣ ପାଣି ଡେଲି ଦିଅନ୍ତୁ, ସକାଳେ ହେଉ କିମ୍ବା ଉପରଓଳି ହେଉ, ଆପଣ ଗୋଟିଏ ଟାଇମ୍ ପାଣି ଦିଅନ୍ତୁ ଆଉ ଏଇ ଫର୍ଟିଲାଇଜର୍ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଭଲ ଫୁଲ ହେବ ଆଉ ଭଲ କଢ଼ ମଧ୍ୟ ହେବ, ଗଛଟି ମଧ୍ୟ ଗ୍ରୋଥ୍ ହେବ, ଜଲ୍ଦି ଗ୍ରୋଥ୍ କରିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ 3 ମାସର ଗଛ କେତେ ଗ୍ରୋଥ୍ ହେଇଛି। ଆପଣ ନିହାତି ଭାବରେ ଯଦି ଲଗେଇନାହାନ୍ତି, ଲଗାନ୍ତୁ ଆଉ ଭଲ ମଧ୍ୟ ଗଛଟି ଗ୍ରୋଥ୍ କରାନ୍ତୁ। ଯଦି ଆପଣଙ୍କ ପାଖରେ ଏମିତି କିଛି ଅଛି ଟଗର, ତାହେଲେ ଏହିପରି କେୟାର ନିଅନ୍ତୁ। ଯଦି ଟଗର ନାହିଁ, ନିହାତି ଭାବରେ ଡାଳଟିଏ ଲଗେଇ ଆପଣ ଗଛଟିଏ କରନ୍ତୁ। ଏମିତି କୁଣ୍ଡରେ ରଖନ୍ତୁ, ଆପଣଙ୍କର ଫୁଲ ଶହ ଶହ ଫୁଟିବ। ଆପଣ କେଉଁଠିକି ଫୁଲ ଆଣିବାକୁ ଦରକାର ନାହିଁ। ଆପଣଙ୍କ ଘରେ ଟଗର ଫୁଲ ଫୁଟିଲେ ସବୁ ଠାକୁରଙ୍କୁ ଦେବେ ଆଉ ପୂଜା ମଧ୍ୟ କରିବେ। ଗାର୍ଡ଼େନଟି ମଧ୍ୟ ସୁନ୍ଦର ଲାଗିବ। ଆପଣଙ୍କର ଟାଇମ୍ ବି ତ ଟିକେ ସ୍ପେୟାର କରିବେ, କେତେ ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ଏହି ଘରର ଅଦରକାରୀ ଜିନିଷରୁ ହିଁ ଆମେ ଖାଦ୍ୟ ଯୋଗାଇ ପାରୁଛେ ଗଛମାନଙ୍କୁ, ତାହେଲେ କେତେ ଖୁସିର କଥା। ଆମେ କେମିକାଲ ଖତ ଦେବାନି, ଆମେ ଅର୍ଗାନିକ୍ ଖତ ଦେବା। ଅର୍ଗାନିକ୍ ଖତରେ ହିଁ ସବୁକିଛି ଆମେ କରିପାରିବା। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ବାଏ, ନମସ୍କାର।